ଏହି କାରଣ ପାଇଁ ଷଷ୍ଠ ଥର ଚାମ୍ପିୟନ ହେବ ଚେନ୍ନାଇ ସୁପର କିଙ୍ଗ। ଟାଟା ଆଇପିଏଲ୍ 2024 ସିଜିନ୍ 22 ମାର୍ଚ୍ଚ ପାଖରୁ ଷ୍ଟାର୍ଟ ହେଇସାରିଛି। ଓପନିଂ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଶିକସ୍ତ ଦେଲା ପରେ ସେକେଣ୍ଡ ମ୍ୟାଚ୍ ପାଇଁ ପ୍ରିପେୟାର ହେଉଛି। ବିସିସିଆଇର ଆନାଉନ୍ସମେଣ୍ଟ ଅନୁସାରେ ଟାଟା ଆଇପିଏଲ୍ 2024ର ନକଆଉଟ୍ର ଭେନ୍ୟୁ ପ୍ରକାଶ ପାଇଛି। ଟାଟା ଆଇପିଏଲ୍ 2024ର କ୍ୱାଲିଫାୟର 1 ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଖେଳାଯିବ। ସେହିପରି ଏଲିମିନେଟର ମଧ୍ୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଟାଟା ଆଇପିଏଲ୍ 2024ର କ୍ୱାଲିଫାୟର 2 ଚିପକ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ସେହିପରି ଟାଟା ଆଇପିଏଲ୍ 2024ର ଫାଇନାଲ ମଧ୍ୟ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମ ତଥା ଚିପକରେ ଖେଳାଯିବ। ଚେନ୍ନାଇ ସୁପର କିଙ୍ଗର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ରେକର୍ଡ ଜବରଦସ୍ତ ଅଛି। ଚେନ୍ନାଇ ସୁପର କିଙ୍ଗ ନିଜ ହୋମ୍ ଗ୍ରାଉଣ୍ଡରେ ଏଯାଏ 64 ମ୍ୟାଚ୍ ଖେଳିଛି। 64 ମ୍ୟାଚ୍ରୁ ଚେନ୍ନାଇ ସୁପର କିଙ୍ଗ 45ଟି ମ୍ୟାଚ୍ ଜିତିଛି। ଚେନ୍ନାଇ ସୁପର କିଙ୍ଗ ପ୍ରାୟତଃ ସବୁ ଆଇପିଏଲ୍ ସିଜନରେ ଜବରଦସ୍ତ ପରଫର୍ମାନ୍ସ ଦିଏ। ଚେନ୍ନାଇ ସୁପର କିଙ୍ଗ 13 ଥର ପ୍ଲେ ଅଫ୍ ଖେଳିଛି। 13 ଥର ପ୍ଲେ ଅଫ୍ରୁ 10 ଥର ଫାଇନାଲ ଖେଳିଛି। 10 ଥର ଫାଇନାଲରୁ ପାଞ୍ଚ ଥର ମଧ୍ୟ ଚାମ୍ପିୟନ ହୋଇଛି। ଟାଟା ଆଇପିଏଲ୍ ହିଷ୍ଟ୍ରିରେ ଚେନ୍ନାଇ ସୁପର କିଙ୍ଗ ସବୁଠୁ ସକ୍ସେସଫୁଲ ଟିମ୍। ଏହି ସିଜନରେ ମଧ୍ୟ ସିଏସ୍କେକୁ ପ୍ଲେ ଅଫ୍ ଖେଳିବା କିଛି କଷ୍ଟ ହେବ ନାହିଁ। 2011ରେ ମଧ୍ୟ ଚେନ୍ନାଇ ସୁପର କିଙ୍ଗ ଚିପକ କ୍ରିକେଟ ଗ୍ରାଉଣ୍ଡରେ ଆରସିବି ଏଗେନଷ୍ଟରେ ଚାମ୍ପିୟନ ହୋଇଥିଲା। ଚିପକ କ୍ରିକେଟ ଗ୍ରାଉଣ୍ଡରେ ସିଏସ୍କେର ରେକର୍ଡ ଆଉ ଟାଟା ଆଇପିଏଲ୍ ହିଷ୍ଟ୍ରିରେ ରେକର୍ଡ ଦେଖିଲେ ଚେନ୍ନାଇ ସୁପର କିଙ୍ଗ ଏଥର ଚାମ୍ପିୟନ ହେବାର ବଡ଼ ଦାବେଦାରୀ ପେଶ କରିବ। ଦେଖାଯାଉ ଟାଟା ଆଇପିଏଲ୍ 2024 ସିଜନରେ ଆଗକୁ କ'ଣ ହେଉଛି। ଆପଣମାନେ ଯଦି ଚେନ୍ନାଇ ସୁପର କିଙ୍ଗର ଜଣେ ଜଣେ ଡାଇ ହାର୍ଡ ଫ୍ୟାନ୍, ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ।